ପଟ୍ଟାମୁଣ୍ଡାଇ ଏଲ୍ଆଇସି ଅଫିସ ସମ୍ମୁଖ ପୌର ପରିଷଦର ଭେଣ୍ଡିଂ ଜୋନ୍ ନମ୍ବର 31 ନମ୍ବର କ୍ୟାବିନରୁ ଗଳିତ ମୃତଦେହ ଉଦ୍ଧାର କରିଛି ପଟ୍ଟାମୁଣ୍ଡାଇ ପୋଲିସ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ବାଇଆ ଓରଫ ସନ୍ତୋଷ ପରିଡ଼ା ନାମକ ବ୍ୟବସାୟୀ କ୍ୟାବିନକୁ ଭଡ଼ା ସୂତ୍ରରେ ନେଇ ଚକୁଳି ପିଠା ବ୍ୟବସାୟ କରୁଥିଲେ। ସ୍ଥାନୀୟ ଅଞ୍ଚଳରେ ଭଡ଼ା ଘରେ ରହୁଥିବା ବେଳେ ସେଠାରେ ରହୁଥିବା ଜଣେ ପଡ଼ିଶା ମହିଳାଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ଥିବା କୁହାଯାଉଛି। ଗତ 5 ଦିନ ହେବ ମହିଳା ଜଣକ ନିଖୋଜ ଥିବା ନେଇ ମହିଳାଙ୍କ ପରିବାର ପକ୍ଷରୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ 28 ତାରିଖରେ ଏତଲା ହୋଇଥିଲା। ତେବେ ବନ୍ଦ କ୍ୟାବିନ ଭିତରୁ ଦୁର୍ଗନ୍ଧ ହେବାରୁ ପାଖ ଦୋକାନୀ ପୋଲିସକୁ ଜଣାଇଥିଲେ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ ବନ୍ଦନା ପାତ୍ର ଓ ପୋଲିସ ଟିମ୍ ପହଞ୍ଚି ଅତିରିକ୍ତ ତହସିଲଦାର, ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଳିତ ମୃତଦେହ ଉଦ୍ଧାର କରିଛି। ତେବେ ଏହି ଗଳିତ ମୃତଦେହଟି ନିଖୋଜ ଥିବା ମହିଳାଙ୍କର ବୋଲି ପରିବାର ପକ୍ଷରୁ ଚିହ୍ନଟ ହୋଇଛି। ସମ୍ପୃକ୍ତ ମହିଳା ଜଣକ ଆଳି ବ୍ଲକ ନରେନ୍ଦ୍ରପୁର ଗ୍ରାମର ଅତୁଲ୍ୟ ରାଉତଙ୍କ ସ୍ତ୍ରୀ ବନିତା ରାଉତ ବୋଲି ଜଣାପଡ଼ିଛି। ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ମୃତ ମହିଳାଙ୍କର ସ୍ୱାମୀ ବିଦେଶରେ ରହୁଥିଲେ। ମହିଳାଙ୍କର 7 ବର୍ଷର ଶିଶୁପୁତ୍ର ସହ ସନ୍ତୋଷ ରହୁଥିବା ପାଖାପାଖି ଭଡ଼ା ଘରେ ସେ ରହୁଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ କ୍ୟାବିନର ସଟର ଭାଙ୍ଗି ମୃତଦେହ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମହିଳାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାରୁ ପୋଲିସ ତଦନ୍ତ ଜାରି ରଖିଥିବା ସହ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି।
ଘଟଣା ହେଇଛି, ଆମେ ଆସିଥିଲୁ ସେଦିନ, ଘର ଝିଅ ହଜିଗଲା, ସେ ଆମକୁ ଡାକିଲେ, ଆମେ ଆସିଲୁ। ଥାନାକୁ ଗଲୁ ଏଫଆଇଆର୍ ଦେବେ। ରାତି ତାଙ୍କ ପାଖରେ ରଖିଲେନି ଏଫଆଇଆର୍। ସକାଳେ ଗଲୁ, ତା ମା ଯାଇଥିଲା, ତା ଦାଦା ଯାଇଥିଲା, ଝିଅର ଦାଦା, ମୁଁ ଯାଇଥିଲି। ପୋଲିସ ବାଲା ଏଫଆଇଆର୍ ରଖିଲେ, କହିଲେ ଏଇଟା ମିସିଂ କେସ୍। ଆଉ ଆମେ କହିଲୁ ଦେଖ, ଆମ ଡାଉଟ୍ ହଉ, ତାକୁ କିଏ ମାରିଦେଇଛି, କ'ଣ କରୁଛି। ସେ କହିଲେ ନାଇଁ ନାଇଁ, ତୁମେ ଜାଣିନା, ସେ କାହାକୁ ଭଲ ପାଇଛି, ପଳେଇ ଯାଇଛି। ଆମେ କହିଲୁ ସେ ଏଇ ପିଲା ତା ଘର ପାଖରେ ରହୁଥିଲା, ଇଏ ଯିଏ କେବିନ୍ କରିଛି, ପିଠା ବିଲି ପିଠା ଏଇଠି କରୁଥିଲା, ତା ଘର ଯାଜପୁର। ତା ଫୋନ୍ ଲୋକେସନ୍ ମାଗିଲେ, ସିଏ ଦେଖିଲେ ଏସ୍ପି ଅଫିସରୁ ଲୋକେସନ୍ ଦେଖିଲା କେଉଁଠି ଯାଜପୁରରେ ଅଛି। ଆମେ କହିଲୁ ସେଇ ପିଲା ଡାଉଟ୍ ହଉ, ସେଇ ଏସବୁ କରିଛି, ତାକୁ କୁଆଡ଼େ କ'ଣ କରିଦେ, ମାରିଦେଇଛି, କ'ଣ କରୁଛି। କହିଲା ନାଇଁ, ସେ ତାର ଭଲ ପାଇଛି, ନେଇ ପଳେଇ ଯାଇଛି, କୁଆଡ଼େ ପଳେଇ ଯାଇଛି। ଆଉ ବର୍ତ୍ତମାନ ଆମେ ଡେଡ୍ ବଡି ଦେଖିଲୁ, ତାକୁ ମାରି ଦିଆଯାଇଛି। ତା କେବିନଟା ଏଟା। ସେ ଯେଉଁ ପିଲା ଯାଜପୁରରେ ତା ଘର ଭଡ଼ା ନେଇ ତା ପାଖରେ ରହୁଥିଲା, ତା ପାଖରୁ ମଧ୍ୟ ବହୁତ ପଇସା ନେଇଛି। ସେ ଯେଉଁ ଆମ ଗାଁ ଝିଅ ପାଖରୁ ବହୁତ ପଇସା ନେଇଛି, ଧାର ନେଇଛି, ପଇସାଟା ବୋଧେ ପଇସା ପତ୍ର ସେ ମାଗିଛି, ଏସବୁ ଦରବାର ସେ ହେଉଛି। ବର୍ତ୍ତମାନ ଆମେ ମୃତଦେହ ଉଦ୍ଧାର, ଆମର ଦୋଷୀ ଯେଉଁ ଦଣ୍ଡ ପାଇବା ଦରକାର।
ପୁଅକୁ କବାଟ ବାହାର ପଟରୁ ଦେଇକି ଯାଇଛି, ପୁଅ ଶୋଇଛି ନିଦରେ ଯାଇଛି। ସେଇଠୁ ଆମେ ତାପରେ ସବୁ ରୁମ୍, ଲାଟ୍ରିନ୍, ବାଥରୁମ୍ ସେଠି ସବୁ ଖୋଜିନୁ। ଖୋଜି ସାରିଲା ପରେ ତାପରେ ଆସିନୁ, ଚକୁଳି ସାଙ୍ଗରେ ତାର ଅଛି ବୋଲି ଭାବ। ଆମେ ଆସିନୁ ଏ ଦୋକାନ କତିକି, ତାପରେ ଆମେ ଆସିନୁ ତା କେବିନ କତିକି। ଆମର ଡାଉଟ୍ ହେଲା ଏଇ ଲୋକ କେବିନ କତିକି ଆସି ଦେଖିଲା ବେଳକୁ ସେ ନାହିଁ, ବାଇକ୍ ମାରି ପଳେଇ ଆଇଲା। ଏପଟେ ମୁଁ ମୋ ମାଲିକ ସାଙ୍ଗରେ କଥାବାର୍ତ୍ତା କରୁ କରୁ ଏପଟେ ଫଟକି ବାଇକ୍ ମାରିଲା, ପଳେଇଲା। ମୁଁ ପୁଣି ଖୋଜିନି, ମୁଁ ସେ ଚକୁଳି କୁଆଡ଼େ ଗଲା? କହିଲେ ସେ ବାଇକ୍ ମାରି ପଳେଇଲା। କିଏ ମକାନି ମାଲିକ ସ୍ତ୍ରୀ କହିଲା ପଳେଇଲା। ମୁଁ କହିନି ଆଉ ସେ କ'ଣ ପଳେଇଗଲେ? ନା, ସେ ଦୋକାନ ଖୋଲା। ମୁଁ 11:30 ରାତି ହେଲାଣି, ଦୋକାନରେ କିଏ ଖାଉଛି ଦୋସା? ହାଁ, ଚାଲ ସେଠି ଯିବା। ଅଟୋ ରିଜର୍ଭ କରି ଯେଉଁ ଝିଅର ମା, ମୁଁ ଆଉ ସବୁ ମିଶିକିନି ଆସିନୁ, ଝିଅର ଦାଦି ଆସିନୁ। ଆସିକିନି ଏଠି ଦେଖିଲା ବେଳକୁ ଚକୁଳି ନାହିଁ, ଇଏ ରୁମ୍ ଦେଖିଲା ବେଳକୁ ତାଲା ପଡ଼ିଛି।
ଏବେ କ'ଣ ଦେଖିଲେ?
ଏବେ ଦେଖିନୁ ଆମ ଲୋକ ମରାଯାଇଛି।
ଆମେ ତ ଜାଣୁ ସାର୍, ପଟ୍ଟାମୁଣ୍ଡାଇରେ ସେ ଏଇଠି ରହୁଥିଲା, ତା ପୁଅକୁ ରଖି ପାଠ ପଢ଼ୁଥିଲା। ଆମ ପାଖକୁ 10ଟା 11ଟା ରାତିରେ ଫୋନ୍ କଲା ଯେ ଝିଅ ମିସିଂ ଅଛି। ସେଇଠୁ ତାଙ୍କ ମା ଆଉ ତାଙ୍କ ଦାଦା ଆସିଥିଲେ, ଗାଁରେ ଆଉ 2 ଜଣ ପୁଅ ଆସିଥିଲେ। ତାପରେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ରଖିନଥିଲେ ରାତିରେ, ତାପରେ 10ଟା ବେଳେ ସେମାନେ ରଖିଲେ। ତାପରେ ତ ସେମାନେ କହିଲେ ତମ ଝିଅ ଯଦି କାହା ସାଙ୍ଗରେ ପଳେଇ ଯାଇଥିବ, କ'ଣ କରିଥିବ। 3 ଦିନ ହେଲା ଆମେ ଥାନାକୁ ହିଁ ଦୌଡ଼ୁଛୁ।
ସେ କାହା ସାଙ୍ଗରେ ପଳେଇ ଯାଇଛି କି ଆପଣ?
ନାଇଁ, ଆମ ଝିଅ ସେଭଳି ନେଚର ନୁହଁ।
ଆଉ ଏଠି କେମିତି କ'ଣ ଡେଡ୍ ବଡି ପାଇଲେ?
ସେ କଥା ଆମେ କହିପାରିବୁନି। ଫ୍ରଣ୍ଟ ଫ୍ରଣ୍ଟରେ, ଆଗ ଫ୍ରଣ୍ଟରେ ରହୁଛି ଝିଅ, ପଛ ଫ୍ରଣ୍ଟରେ ରହୁଛି ତାଙ୍କ ଯା। କିନ୍ତୁ ତାଙ୍କ ଯା ଫୋନ୍ କରିନଥିଲେ, ତାଙ୍କ ଝିଆରୀ ଫୋନ୍ କରିଥିଲେ।
ହଁ ହଁ
କାଇଁ ଆମ ଘର 15 କିଲୋମିଟର ଦୂର ପଟ୍ଟାମୁଣ୍ଡେଇରୁ, ବୋଧଗାଁ।
ଇଏ କେବିନ?
ହଁ, ଇଏ ଆମ ଝିଆରୀ।
ଇଏ କେବିନ କି ସେ କେମିତି ଆସିଲା ତମେ କହ?
କେବିନ କି କେମିତି ଆସିଲା, କ'ଣ କଲା, ସେ ତ ପରିବା ପାଇଁ ଆସିଥିଲା, ପରିବା ପାଇଁ ହିଁ ଆସିଥିଲା। କାହିଁକିନା ଫୋନରେ କଥା ହେଉଥିଲା, କହିଲା ମୁଁ ପରିବା ପାଇଁ ଯାଉଛି। ତାପରେ ଆଉ ସେ ଆସିଛି ତ ଆଉ ଫେରିନି ଆଉ।
ତେବେ ବ୍ୟବସାୟୀ ସନ୍ତୋଷ ଫେରାର ଥିବାରୁ ପରକ୍ରିୟା ପ୍ରୀତି ଯୋଗୁଁ ଏପରି କରୁଣ ପରିଣତି ଘଟିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।